ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କର ପ୍ରିୟ ମେଗା ଧାରାବାହିକ ବୋହୂ ଆମର ଏନ୍ଆର୍ର ଆଜିର ଅଧ୍ୟାୟରେ କ'ଣ ହୋଇଛି ଚାଲନ୍ତୁ ଦେଖିବା। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ଦେବକୀ ଗାଳି କରୁଛନ୍ତି ମିନତିକି ଓ କହୁଛନ୍ତି ଯେ ଯଦି ତୁ ଆନିକି ସପୋର୍ଟ କରିବାର ଅଛି, ଯାଇ ତାଙ୍କ କଥା ଶୁଣ ଓ ତାଙ୍କ ପାଖରେ ରହ। ଓ ଏହା ଶୁଣି ନିଶାମଣି ଦେବୀ ଗାଳି କରୁଛନ୍ତି ଦେବକୀକି ଓ କହୁଛନ୍ତି ଯେ ଯେତେ ଯାହା ହେଲେ ବି ତୁ ଆନି ସହିତ କେବେ ବି ସମାନ ହେଇପାରିବୁନୁ ଓ ସେଇଥିପାଇଁ ମୁଁ ମୋ ପୁଅ ରୋହନ ସହିତ ତୋର ମ୍ୟାରେଜ କରିବା ପାଇଁ ରାଜି ହେଉନଥିଲି, କାହିଁକି ନା ମୋ ପୁଅ ରୋହନକୁ ବହୁତ ଭଲ ଭଲ ଝିଅ ମିଳିଥାନ୍ତେ ତୋଠୁ।
ଯେତେ ଯାହା କହ, ଆନି ସହିତ ତୁ କେବେ ବି ସମାନ ହେଇପାରିବୁନି।
ଏହା ଶୁଣି ଦେବକୀ ବହୁତ ମନ ଦୁଃଖ କରୁଛନ୍ତି।
ସେଇଥିପାଇଁ ମୋ ପୁଅ ରୋହନ ସହିତ ତୋ ବାହାଘରକୁ ମୁଁ ସବୁବେଳେ ବିରୋଧ କରି ଆସିଥିଲି। ଆରେ, ତୋଠୁ ତ 100 ଗୁଣ ଭଲ ଝିଅ ମୋ ପୁଅକୁ ମିଳିଥାନ୍ତା।
ଦର୍ଶକ ବନ୍ଧୁ, ନିଶାମଣି ଦେବୀ ଦେବକୀକୁ ଗାଳି କରି ଠିକ୍ କରିଛନ୍ତି ନା ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।
ଭାଉଜ, ତଳେ ଏନ୍ଆର୍ଆଇ ଭାଉଜ ଆଉ ଗୋବିନ୍ଦା ଭାଇଙ୍କର ପିଲା ଛୁଆ ବିଷୟରେ କଥା ହଉଥିଲେ।